ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ସେପ୍ଟେମ୍ବର 22 ତାରିଖ ଶୁକ୍ରବାର। ମୁଁ ଆପଣଙ୍କ ପାଇଁ ନେଇ ଆଇଛି ସନ୍ଧ୍ୟାର 10ଟି ବଡ଼ ଖବର। ଚାଲନ୍ତୁ ଖବର ଉପରେ ନଜର ପକାଇବା। ସମ୍ଭାବ୍ୟ ବାତ୍ୟା ନେଇ ଆଇଏମଡି ଡିଜିଙ୍କ ସୂଚନା, କହିଲେ ଏବେ ସ୍ପଷ୍ଟ ହୋଇନି ଚିତ୍ର। ଆଇଏମଡିର ପୂର୍ବ ସୂଚନା ମୁତାବକ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସେପ୍ଟେମ୍ବର ଶେଷ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯାହା ଅକ୍ଟୋବର ଆରମ୍ଭ ବେଳକୁ ଲଘୁଚାପରେ ପରିଣତ ହୋଇ ଅବପାତ ରୂପ ନେଇପାରେ। ଏହାର ସ୍ପଷ୍ଟ ଚିତ୍ର ଆଗକୁ ଲଘୁଚାପରେ ପରିଣତ ହେଲେ ଜଣାପଡ଼ିବ, ଯାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ ବୋଲି ଆଇଏମଡିର ମଡେଲ କହୁଛି। ବାତ୍ୟା ନେଇ ସତର୍କ ସୂଚନା ଜାରି କରିନାହିଁ ଆଇଏମଡି। ସେ କହିଛନ୍ତି, ଅଯଥା ଗୁଜବ ଉପରେ ବିଶ୍ୱାସ କରନ୍ତି ନାହିଁ। ଆଇଏମଡି ଡିଜିଙ୍କ ସୂଚନା ମୁତାବକ 10ଟି ମଡେଲ ମଧ୍ୟରୁ ଗୋଟିଏ ମଡେଲ ବାତ୍ୟା ଦର୍ଶାଉଛି, କିନ୍ତୁ ଏହା ଅବପାତର ରୂପ ନେଇପାରେ। ଏବେ ବହୁତ ଜଲ୍ଦି ବାତ୍ୟା କଥା କହିବା ଭୁଲ ହେବ। ଆଇଏମଡି ଏହା ଉପରେ ନଜର ରଖିଛି। ଏହା ସତ ଯେ ଅକ୍ଟୋବର ମାସ ଏବଂ ବାତ୍ୟା ପ୍ରବଣ ମାସ, ତେଣୁ ଆମେ ଏହା ଉପରେ ନଜର ରଖିଛୁ। ବର୍ତ୍ତମାନ ଆମେ ବାତ୍ୟା ନେଇ କୌଣସି ସୂଚନା ଦେଇନାହୁଁ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବଢୁଛି ହୀରାକୁଦର ଜଳସ୍ତର। ଏହାପରେ ଖୋଲିଛି ଆଉ 10ଟି ଗେଟ୍। ଏହାପରେ ବର୍ତ୍ତମାନ ମୋଟ 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଗତକାଲି ଅପରାହ୍ନ 6ଟି ଗେଟ୍ ଖୋଲା ଯାଇଥିଲା। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମର ଜଳସ୍ତର ବଢ଼ିବାକୁ ଲାଗିଛି। ଏହାପରେ ଡ୍ୟାମର ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ 16ଟି ଗେଟ୍ ଦେଇ ବର୍ଷା ଜଳ ନିଷ୍କାସିତ ହେଉଛି। ଗତକାଲି 6ଟି ଗେଟ୍ ଖୋଲା ଯାଇଥିଲା। ବାମ ପାର୍ଶ୍ୱର 4ଟି ଓ ଡାହାଣ ପାର୍ଶ୍ୱର 2 ଗେଟ୍ ଦେଇ ବର୍ଷା ଜଳ ନିଷ୍କାସନ ହେଉଥିଲା। ହୀରାକୁଦ ଜଳଭଣ୍ଡାରରୁ 1,58,892 କୋଟିର ଜଳ ପ୍ରବେଶ କରୁଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର 629.10 ଫୁଟ ରହିଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 10 ଦଫା ଦାବି ନେଇ ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀ। ରାଜଧାନୀରେ ପୁଣି ଅଙ୍ଗନବାଡ଼ି କର୍ମୀଙ୍କ ବିକ୍ଷୋଭ। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶହ ଶହ ଅଙ୍ଗନବାଡ଼ି କର୍ମୀ। ରାଜ୍ୟରେ ଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ସହିତ ସାମିଲ ଦରମା 18,000 ଟଙ୍କା ଦେବାକୁ ଦାବି କରାଯାଇଛି। ସେହିପରି ଅଙ୍ଗନବାଡ଼ି ସହାୟିକାକୁ 9,000 ଟଙ୍କା ଦରମା ଓ ମିନି କର୍ମୀମାନଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀ ଭାବେ ଘୋଷଣା କରାଯାଉ। ଏଥିସହିତ କର୍ମୀମାନେ PF, ESIC ଏବଂ ଗ୍ରାଚୁଇଟି ଲାଗୁ କରିବାକୁ ଦାବି କରିଛନ୍ତି। ଖାଲି ସେତିକି ନୁହେଁ, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ ଗ୍ରାଚୁଇଟି ଦାବି, ଗ୍ରୀଷ୍ମ ଛୁଟି ପ୍ରଦାନ ସହିତ ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମୀଙ୍କୁ ବାଦ ଦିଆଯାଉ। ଏହା ବାଦ ଅଙ୍ଗନବାଡ଼ି କର୍ମୀଙ୍କୁ ଶିକ୍ଷୟିତ୍ରୀ ମାନ୍ୟତା, ଅବସରକାଳୀନ ସହାୟତା ଓ 5,000 ପେନସନ ଦାବି କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ଯଦି ଆମ ଦାବି ସରକାର ପୂରଣ ନ କରନ୍ତି, ଆମ ଆସୋସିଏସନ ଓ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଜାରି କରିବା ସହ ଗାଁ ଗାଁରେ ଧାରଣା ଦେବା ପାଇଁ ଚେତାବନୀ ଦେଇଛି ସଂଘ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 24ରୁ ଚାଲିବ ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍। ଆସନ୍ତା 24 ତାରିଖରୁ ଓଡ଼ିଶାରେ ଚାଲିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ। ଏହା ପୁରୀ, ରାଉରକେଲା, କଟକ ଷ୍ଟେସନ ଦେଇ ଚଳାଚଳ କରିବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାକୁ ଭୁବନେଶ୍ୱର ଷ୍ଟେସନରୁ ଉଦ୍ଘାଟନ କରିବେ। ଦକ୍ଷିଣ ପୂର୍ବ ରେଳପଥ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଏନେଇ ସୂଚନା ଦିଆଯାଇଛି। ମିଳିଥିବା ସୂଚନା ଅନୁସାରେ ପୁରୀ ରାଉରକେଲା ବନ୍ଦେ ଭାରତ ଟ୍ରେନ୍ ସପ୍ତାହକୁ 6 ଦିନ ଚାଲିବ। ଏହା ସକାଳ 5ଟାରୁ ପୁରୀ ଷ୍ଟେସନରୁ ଛାଡ଼ିବାର ଥିବା ବେଳେ ଦିନ 12ଟା 45 ମିନିଟରେ ରାଉରକେଲା ଷ୍ଟେସନରେ ପହଞ୍ଚିବ। ସେହିପରି ଫେରିବା ବାଟରେ ବନ୍ଦେ ଭାରତ ଏକ୍ସପ୍ରେସ ଅପରାହ୍ନ 2ଟା 10ରେ ରାଉରକେଲା ଛାଡ଼ିବ ଓ ରାତି 9ଟା 40 ମିନିଟରେ ପୁରୀ ଷ୍ଟେସନରେ ପହଞ୍ଚିବ। ଏହି ଟ୍ରେନ୍ଟି ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ସିଟି ଓ ଝାରସୁଗୁଡ଼ା ଷ୍ଟେସନରେ ରହଣି କରିବ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବାଚସ୍ପତି ଆସନରେ ବସିଲେ ପ୍ରଥମ ମହିଳା ବାଚସ୍ପତି। ଓଡ଼ିଶା ବିଧାନସଭା ପାଇଲା ପ୍ରଥମ ମହିଳା ବାଚସ୍ପତି। ପ୍ରମିଳା ମଲ୍ଲିକ ହେଲେ ପ୍ରଥମ ମହିଳା ବାଚସ୍ପତି। ବିଧିବଦ୍ଧ ଭାବେ ଦାୟିତ୍ୱ ନେବେ ପ୍ରମିଳା। ବାଚସ୍ପତି ଭାବେ ପ୍ରମିଳା ଦାୟିତ୍ୱ ନେବା ପରେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀ ତଥା ଭାଜପା ପକ୍ଷର ମୁଖ୍ୟ ସଚେତକ ମୋହନ ମାଝୀ ଓ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଶୁଭେଚ୍ଛା ଜଣାଇଛନ୍ତି। ବାଚସ୍ପତି ଭାବେ ଶପଥ ନେବା ପରେ ପ୍ରମିଳା ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସର୍ବସମ୍ମତିକ୍ରମେ ନିର୍ଦ୍ୱନ୍ଦ୍ୱରେ ବାଚସ୍ପତି ଭାବେ ନିର୍ବାଚିତ କରିଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ପ୍ରମିଳା। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦିନକରେ ପୁଣି 86 ଡେଙ୍ଗୁ ପଜିଟିଭ ଚିହ୍ନଟ। ରାଜଧାନୀରେ ଆଜି ଗୋଟିଏ ଦିନରେ ପୁଣି 86 ପଜିଟିଭ ଚିହ୍ନଟ ହୋଇଛନ୍ତି। ଫଳରେ ଡେଙ୍ଗୁ ରୋଗୀ ସଂଖ୍ୟା 4000 ପାର କରିଛି। ଅଗଷ୍ଟ ମାସରେ 1900 ରୋଗୀ ଚିହ୍ନଟ ହୋଇଥିବା ବେଳେ ସେପ୍ଟେମ୍ବର 21 ଦିନରେ 2600ରୁ ଅଧିକ।
ରୋଗୀ ଚିହ୍ନଟ ହୋଇଛନ୍ତି। କେବଳ ଶହୀଦ ନଗରରୁ 250 ଚିହ୍ନଟ ହେଲେଣି। କ୍ୟାପିଟାଲ ହସ୍ପିଟାଲ ପଟିଆ ଏବଂ ନୂଆପଲ୍ଲୀ ୟୁପିଏଚସିରୁ ଗତକାଲି ମୋଟ 526ଟି ନମୁନା ସଂଗ୍ରହ କରାଯାଇଥିଲା। ସେଥିରୁ 86ଟି ପଜିଟିଭ୍ ଆସିଛି। ରାଜଧାନୀରେ ଡେଙ୍ଗୁ ହୁ ହୁ ହୋଇ ମାଡ଼ି ଚାଲିଛି। 17 ତାରିଖରେ 126 ରୋଗୀ ଚିହ୍ନଟ ହୋଇଥିଲେ। 18ରେ ସଂଖ୍ୟା 148ରେ ପହଞ୍ଚିଥିଲା। ଏଥିରୁ ସ୍ପଷ୍ଟ ଅନୁମାନ ଯେ ଡେଙ୍ଗୁ କମାଇ ଆଉ ବିଏମ୍ସି ହାତରେ ନାହିଁ। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ, ଆଜି ଆଗତ ହେବ ଅତିରିକ୍ତ ବଜେଟ୍। ଓଡ଼ିଶା ବିଧାନସଭାର ଆରମ୍ଭ ହୋଇଛି ମୌସୁମୀ ଅଧିବେଶନ। ଶୁକ୍ରବାର ଅଧିବେଶନର ପ୍ରଥମ ଦିନରେ ରାଜ୍ୟର ଦିବଙ୍ଗତ ନେତା ଓ ପୋଲିସ ଅଧିକାରୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରସ୍ତାବ ଆଗତ କରିଥିଲେ। ଶୁକ୍ରବାର ଅପରାହ୍ନରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ରାଜ୍ୟ ପାଇଁ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ। ଶୁକ୍ରବାର ମୌସୁମୀ ଅଧିବେଶନ ପୂର୍ବରୁ ବିଧାନସଭାରେ ନୂଆ ବାଚସ୍ପତି ଭାବେ ପ୍ରମିଳା ମଲ୍ଲିକ ଶପଥ ଗ୍ରହଣ କରିଥିଲେ। ଏହାପରେ ତାଙ୍କ ଅଧ୍ୟକ୍ଷତାରେ ଅଧିବେଶନ ଆରମ୍ଭ ହୋଇଥିଲା। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜି ଜି-20 ଟିମ୍ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସନ୍ଧ୍ୟା 6ଟାରେ ଭାରତ ମଣ୍ଡପରେ ଜି-20 ଟିମ୍ ସହ ବାର୍ତ୍ତାଳାପ କରିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ସମାବେଶକୁ ସମ୍ବୋଧନ କରିବେ। ରାତି ଭୋଜନ ପରେ ଆଲୋଚନା ହେବ। ଏହି ସମାବେଶରେ ଜି-20 ସମ୍ମିଳନୀକୁ ସଫଳ କରିବାରେ ଯୋଗଦାନ କରିଥିବା ପ୍ରାୟ 3000 ଲୋକ ସାମିଲ ହେବେ। ଏଥିରେ ସମ୍ମିଳନୀକୁ ସୁଚାରୁ ରୂପେ ପରିଚାଳନାକୁ ସୁନିଶ୍ଚିତ କରିବା ଲାଗି ତୃଣମୂଳ ସ୍ତରରେ କାମ କରିଥିବା ବ୍ୟକ୍ତି ବିଶେଷଜ୍ଞମାନେ ଯୋଗଦେବେ। ସେମାନଙ୍କ ମଧ୍ୟରେ ବିଭିନ୍ନ ମନ୍ତ୍ରାଳୟର ସଫେଇ କର୍ମୀ, ଡ୍ରାଇଭର ଓ ୱେଟରଙ୍କ ସମେତ ମନ୍ତ୍ରାଳୟର ଅନ୍ୟ କର୍ମଚାରୀ ରହିଛନ୍ତି। କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଅଧିକାରୀ ମଧ୍ୟ ମନ୍ତ୍ରୀମାନେ ମଧ୍ୟ ଯୋଗଦେବେ। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 80 ବର୍ଷରୁ ଅଧିକ ବୟସ ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ଘରେ ବସି ଦେଇପାରିବେ ଭୋଟ। ଆଗାମୀ ବିଧାନସଭା ନିର୍ବାଚନ 2023 ପାଇଁ ଭୋଟ ଦେବା ସମୟରେ ଯେମିତି ଭୋଟରଙ୍କୁ କୌଣସି ପ୍ରକାର ଅସୁବିଧା ନ ହୁଏ, ସେଥିପାଇଁ ଜୋରସୋର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏହି କ୍ରମରେ ନିର୍ବାଚନ ବିଭାଗ ଅନ୍ତର୍ଭୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ପ୍ରତିବଦ୍ଧତା ସହିତ କାମ କରୁଛି। ନିକଟରେ ଭାରତର ନିର୍ବାଚନ ଆୟୋଗ ଏକ ପ୍ରଶଂସାଯୋଗ୍ୟ ପଦକ୍ଷେପ ନେଇଛି। ଭାରତ ନିର୍ବାଚନ ଆୟୋଗର ନିର୍ଦ୍ଦେଶନା ଅନୁଯାୟୀ ରାଜ୍ୟରେ ପ୍ରଥମ ଥର ପାଇଁ 80 ବର୍ଷରୁ ଅଧିକ ବୟସର ବରିଷ୍ଠ ନାଗରିକ ଏବଂ 40%ରୁ ଅଧିକ ଭିନ୍ନକ୍ଷମ ବର୍ଗର ଭୋଟରଙ୍କୁ ବିଧାନସଭା ସାଧାରଣ ନିର୍ବାଚନରେ ଘରେ ବସି ଭୋଟ ଦେବାକୁ ସୁବିଧା ଦିଆଯିବ। ଏହି ନିର୍ବାଚନରେ 18.05 ଲକ୍ଷ ଯୋଗ୍ୟ ଭୋଟର ଏକ ବିକଳ୍ପ ଭାବରେ ଏହି ସୁବିଧା ପାଇପାରିବେ। ଆସନ୍ତୁ, ଖେଳ ଖବର ଉପରେ ନଜର ପକାଇବା। ପାକିସ୍ତାନ ବିଶ୍ୱକପ୍ ସ୍କ୍ୱାଡରୁ ନସୀମ ଶାହ ଆଉଟ୍, ଫେରିଲେ ହାସନ ଅଲି। ଖବର 5ରୁ ଭାରତରେ ଆରମ୍ଭ ହେବାକୁ ଥିବା ଆଇସିସି ଦିନିକିଆ ବିଶ୍ୱକପ୍ 2023 ପାଇଁ ପାକିସ୍ତାନ 15 ଜଣିଆ ସ୍କ୍ୱାଡ ଘୋଷଣା କରିଛି। ଏଥିରେ ଯୁବ ଦ୍ରୁତ ବୋଲର ନସୀମ ଶାହ ନାହାନ୍ତି। ଏସିଆ କପ୍ ବେଳେ ନସୀମ ଆହତ ହୋଇଥିଲେ। ତାଙ୍କ କାନ୍ଧରେ ଆଘାତ ଲାଗିଥିବାରୁ ସେ ଭାରତରେ ହେବାକୁ ଥିବା ବିଶ୍ୱକପ୍ରୁ ବାଦ ପଡ଼ିଛନ୍ତି। ତାଙ୍କ ବଦଳରେ ଅଭିଜ୍ଞ ମିଡିୟମ ପେସର ହାସନ ଅଲି କମବ୍ୟାକ୍ କରିଛନ୍ତି। ସେ ଦୀର୍ଘଦିନ ହେଲା ପାକିସ୍ତାନ ଜାତୀୟ ଦଳରୁ ଟିମ୍ରୁ ବାହାରେ ରହିଥିଲେ। ଏସିଆ କପ୍ରେ ଭାରତ ବିପକ୍ଷ ମ୍ୟାଚ୍ ବେଳେ ନସୀମ ଆହତ ହୋଇଥିଲେ। ପରୀକ୍ଷାରୁ ଜଣାପଡ଼ିଛି ଯେ ତାଙ୍କ କାନ୍ଧରେ ଆଘାତ ଲାଗିଛି, ତେଣୁ ଏହାର ସର୍ଜରୀ ହେବ। ସେ ଫିଟ୍ ହେବାକୁ ମାତ୍ର 3ରୁ 4 ମାସ ସମୟ ଲାଗିପାରେ। ଖବରଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।